ଆପଣ ଏମିତି ଚୁପ୍ ରହିଲେ ହବନି, କୁହନ୍ତୁ ସାର୍।
ତମ ଛୁଆ ଯଦି ମରିଯାଇଥାନ୍ତା ଆଜି,
ଆପଣଙ୍କୁ କହିବାକୁ ପଡିବ, ଆପଣଙ୍କୁ ସାର୍ କହିବାକୁ ପଡିବ, ଆପଣ କାହିଁକି ଚୁପ୍ ରହୁଛନ୍ତି?
ତମ ଛୁଆ ଯଦି ଆଜି ମରିଯାଇଥାନ୍ତା,
ପୀଡ଼ିତାଙ୍କ ପରିବାରକୁ ଆପଣ କହିବାକୁ କିଭଳି ସାହସ କଲେ ସାର୍? କୁହନ୍ତୁ ସାର୍, ଆପଣ ନ କଲେ ହବନି। ଏମିତି ଆପଣ ଚୁପ୍ ରହିଲେ ଆମେ ଜାଣିବୁ ଆପଣ ମାନେ ସପୋର୍ଟ କରୁଛନ୍ତି ବୋଲି। ସାର୍ କୁହନ୍ତୁ,
ନିଜ ପୁଅ ଯଦି ମରିଯାଇଥାନ୍ତା ଆଜି।
ଥାଇକି ଆପଣ ସାର୍ ଏଭଳି କରିପାରିବେ? ସାର୍, ଡ୍ୟୁଟିରେ ଥାଇକି ଆପଣ ଏଭଳି ବ୍ୟବହାର କରିପାରିବେ? ସାର୍, ଡ୍ୟୁଟିରେ ଥାଇକି ଆପଣ ଏଭଳି ବ୍ୟବହାର କରିପାରିବେ?
ନାଲି ଆଖି କଣ ଆପଣ ଦେଖେଇବେ ସମସ୍ତଙ୍କୁ?
କରିପାରିବେ ସାର୍? ହଁ ସାର୍, ଡ୍ୟୁଟି ଆପଣ କରୁଛନ୍ତି, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ଗାଳି ଦେଇପାରିବେ?
ସାର୍, ଶୋଧିବା କାହିଁକି? ଆବେ ଆଜି ତ ନିଜ ଛୁଆ ମରିଯାଇଥାନ୍ତା।
ଆପଣ
ନାଲି ଆଖି ଦେଖେଇବା ପାଇଁ କେତେ ଟଙ୍କା ନେଇଛନ୍ତି?
ଖାଲି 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 ଉଠା, ଖାଲି ଉଠା, ଖାଲି ଉଠା, ଖାଲି ଉଠା।
ଦେଖେଇବା ପାଇଁ କେତେ ଟଙ୍କା ନେଇଛନ୍ତି?
ଇଏ କାଟିଦେ, ଇଏ କାଟିଦେ, ବୁମ୍ କାଟିଦେ।
ସାର୍ଙ୍କ କେତେ?
ଉଠା, ସବୁ ଉଠା, ଉଠା, କାଲି ଉଠା।
କୁହନ୍ତୁ,
ତମେ କଣ ଜାଣିନ ଆଇନରେ ଲେଖା ହେଇଛି ପବ୍ଲିକ ସର୍ଭେଣ୍ଟ?
କୁହନ୍ତୁ, ଶୋଧିବା ପାଇଁ କେତେ ଟଙ୍କା ପଡିଛି ଆପଣଙ୍କୁ ଟଙ୍କା କୁହନ୍ତୁ।
ଆଗେ
ମୁଁ ଆପଣଙ୍କୁ ନ୍ୟାୟ ମାଗିଛି। ମୁଁ କିଏ? ମୁଁ କିଏ ଆପଣ ଜାଣିଛନ୍ତି?
ଯୋଉ ପିଲା ମରିଗଲା,
ମୋ ନାତି ମରିଗଲା, ଆପଣ ନ୍ୟାୟ ଦେଇପାରିବେନି? ଆପଣଙ୍କ ସଂସାର ଅଛି, ଆପଣଙ୍କୁ ବିଚାର କରନ୍ତୁ। ଆପଣ ମୋ ଜାଗାରେ ଅଛନ୍ତି। ମୁଁ କହୁଛି।
ଚୁପ୍ ରୁହ,
ଚୁପ୍ ରୁହ, ରୁହ। ସାର୍।